ଖତ ଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ୍। ବାଲେଶ୍ୱର କମର୍ଦା ଥାନା ବଡ଼ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସ ଖତ ଗଦାରୁ ପ୍ରାୟ 10 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଆଗ୍ରୋ ଇଣ୍ଡଷ୍ଟ୍ରିଜରୁ ଟଙ୍କା ଚୋରି କରି ଶାଳକ ହାତରେ ପଠାଇଥିଲେ ଭିଣୋଇ। ଶାଳକ ଟଙ୍କା ଆଣି ଘରକୁ ଆସିଥିଲେ। ଘଟଣା ପରଠୁ ଭିଣୋଇ ଫେରାର। ଶାଶୁ ଏବଂ ଶାଳକଙ୍କୁ ଅଟକ ରଖିଛି ପୋଲିସ। କିଭଳି ଭାବେ ଚୋରି ହୋଇଥିଲା ଏବଂ ଚୋରି ପରେ କିଭଳି ଭାବେ ଟଙ୍କାକୁ ଶାଳକଙ୍କୁ ଦେଇଥିଲେ ଏବଂ ଶାଳକଙ୍କ ହାତରେ ପଠାଇଥିଲେ ଇଏ ଚୋରି ଟଙ୍କା, ଯେଉଁକି ଆଗ୍ରୋ ଇଣ୍ଡଷ୍ଟ୍ରିଜରୁ ଇଏ ଟଙ୍କା ଚୋରି କରି ପଠାଇବା ପରେ ଏବେ ଧରା ପଡ଼ିଛନ୍ତି।
20,88,000 some change. 3 दिन का पैसा है। वो ऑयल मिल गोडाउन है, वो 3 दिन फ्राइडे, सैटरडे एंड संडे 3 दिन हॉलीडे था। वो पैसा पूरा मंडे के दिन जो जमा करने का वास्ते अकाउंटेंट मंडे 9 बजे 8 बजे खोला, लाकर खोला। ये इससे पहले गोपाल बोलने वाला वो लाकर यूज़ करता 5 महीने के नीचे, उन्होंने उसका कोड मालूम है इसको। एक 5 दिन छुट्टी दूसरा आदमी लिए तो इसको इंचार्ज लगाए, वो इंचार्ज लगाए, वो कोड उसको मालूम है। इन 3 दिन छुट्टी आ गया, वो पैसे जमा है बोल के पक्का मालूम है। नाइट में 12 बजे आके उधर सो गया, ऐसा नहीं आता गोदाम को, आके सो गया। सुबह 7:15-25 को वो सीसी कैमरा ऑफ कर दिया, पूरा 35 कैमरा पूरा ऑफ कर दिया, अमाउंट मार कर निकल गया।
ଯେଭଳି ଭାବେ ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ୍ ଏବଂ ଇଏ ଯାହା ସୂଚନା ରହିଛି, ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ପୁରା ଯଦି ଖବର କହିବା, କିଭଳି ଭାବେ ଆଗ୍ରୋ ଇଣ୍ଡଷ୍ଟ୍ରିଜରୁ ଟଙ୍କା ଚୋରି କରି ଶାଳକଙ୍କ ହାତରେ ଭିଣୋଇ ଯିଏ ପଠାଇଥିଲେ, ଶାଳକ ଏଇ ଟଙ୍କାକୁ ଘରକୁ ଆଣିଥିଲେ ଏବଂ ଘଟଣା ପରଠୁ କିନ୍ତୁ ଭିଣୋଇ ଫେରାର ରହିଛନ୍ତି। ବାଲେଶ୍ୱର କମର୍ଦା ଥାନା ବଡ଼ମଣ୍ଡାରୁଣୀ ଗାଁରେ ଏଭଳି କିଛି ଦେଖିବାକୁ ମିଳିଛି ଯେ ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ହାଇଦ୍ରା ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଛାନଭିନ୍ ମଧ୍ୟ ଆହୁରି ଅଧିକ କରୁଛି, ତଦନ୍ତ ଆଗକୁ ବଢ଼ାଉଛି। କାରଣ ଯିଏ ଭିଣୋଇ ଯିଏ ଏଭଳି ଭାବେ ଇଏ କରିଥିଲେ କାମ ବା ଇଏ ଚୋରି କରିଥିଲେ, ସିଏ ଫେରାର ରହିଛନ୍ତି। ଶାଶୁ ଏବଂ ଯିଏ ଶାଳକ ରହିଛନ୍ତି ତାଙ୍କୁ ଅଟକ ରଖିଛି ପୋଲିସ, ପଚରା ଉଚରା କରାଯାଉଛି। ଜଗନ୍ନାଥ ଗିରି ସିଧାସଳଖ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ସମ୍ପୂର୍ଣ୍ଣ ଭାବେ ଟିକେ ସୂଚନା ଜାଣିବାକୁ ଚାହିଁବୁ ଯେ ପୁରା ଘଟଣା କ'ଣ ରହିଥିଲା ଏବଂ କିଭଳି ଭାବେ ଯିଏ ଭିଣୋଇ ସେ ଚୋରି କରିଥିଲେ ଏବଂ ତାକୁ ଶାଳକଙ୍କୁ ଦେଇଥିଲେ, ଶାଳକ ଆଣିଥିଲେ ସେ ଟଙ୍କା, ଏବେ ଖତ ଗଦାରୁ ଇଏ ବିଡ଼ା ବିଡ଼ା ଟଙ୍କାକୁ ଜବତ କରାଯାଉଛି। ହାଇଦ୍ରାବାଦ ପୋଲିସ ଏବେ ବି ରହିଛନ୍ତି କି ସେଠି ଉପସ୍ଥିତ? କିଭଳି ଭାବେ ଇଏ ତଦନ୍ତ ଚାଲିଛି, ଛାନଭିନ୍ କରାଯାଉଛି, କ'ଣ ସବୁ ପଚରା ଉଚରା କରାଗଲାଣି, ସୂଚନା କ'ଣ ରହୁଛି ଜଗନ୍ନାଥ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଇଏ ଘଟଣା ହେଉଛି ଭୋଗରାଇ ବ୍ଲକର ରହିଛି କମର୍ଦା ଥାନା ଅନ୍ତର୍ଗତ ଯେଉଁ ବଡ଼ମନ୍ଦାରୁଣୀ ଗାଁରେ ଆଜି ସକାଳେ ହାଇଦ୍ରାବାଦର ଏକ 3 ଜଣିଆ ପୋଲିସ ଟିମ୍ ଏଠାରେ ପହଞ୍ଚିଥିଲା ଯେ ଯେଉଁ ଉମାକାନ୍ତ ବେହେରା ନାମକ ଏଠାରେ ଯେଉଁ ରହିଛନ୍ତି, ୟାଙ୍କର ଯେଉଁ ଜ୍ୱାଇଁ ରହିଛି ସେ ଏକ ହାଇଦ୍ରାବାଦରେ ଏଗ୍ରୋ କମ୍ପାନୀରେ କାମ କରୁଥିଲେ। ଗତ 3 ଦିନ ଯେଉଁ ଛୁଟି ରହିଥିଲା, ଛୁଟି ରହିବା ଫଳରେ ସେ କିଛି ଟଙ୍କା ସେଠାରୁ ଲୁଟ୍ କରିଥିଲେ, ଯାହା ଅଭିଯୋଗ ହାଇଦ୍ରାବାଦରେ ଏକ ଥାନାରେ ହେବା ପରେ ହାଇଦ୍ରାବାଦ ପୋଲିସ ଏଠାରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏବଂ ଛାନଭିନ୍ ଆରମ୍ଭ କରିଥିବା ସମୟରେ ଯାହାକି ତାଙ୍କର ଶାଶୁକୁ ପ୍ରଥମେ ପଚରା ଉଚରା ଆରମ୍ଭ କରିଥିଲା ଏବଂ ପଚରା ଉଚରା ଆରମ୍ଭ କରିବା ପରେ ଯାହାକି ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଦେଖିପାରିବେ ପ୍ରିୟଙ୍କା, ଯେ ବର୍ତ୍ତମାନ ସମୟରେ ଯେଉଁ ଟଙ୍କାକୁ ଜବତ କରାଯାଇଛି ସେ ଟଙ୍କାକୁ ବର୍ତ୍ତମାନ ସମୟରେ ପୋଲିସ ତାର ଛାନଭିନ୍ ଆରମ୍ଭ କରିଛି। ଯେତେବେଳେ ଆଜି ସକାଳୁ ସକାଳୁ ସେଠାରେ ପ୍ରଥମ ଆସିକି ଶାଶୁଙ୍କୁ ପଚରା ଉଚରା କରିଥିଲା, କିନ୍ତୁ ସେ ବର୍ତ୍ତମାନ ଶାଶୁ କୌଣସି ମାନି ନଥିଲେ, ଯାହାଫଳରେ ପୋଲିସ ଚଢ଼ାଉ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା। ଏବଂ ଚଢ଼ାଉ କରିବା ପରେ ଯେଉଁ ଖତ ଗଦା ରହିଛି, ଖତ ଗଦାରୁ ପୁଳା ପୁଳା ଟଙ୍କା ବାହାରିଛି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବି ଆହୁରି ମଧ୍ୟ ଛାନଭିନ୍ ପୋଲିସ ଜାରି ରଖିଛି। ମୋ ସହିତ ଅଛନ୍ତି ସାର୍।
इधर है
ସାର୍, पूरा घटना क्या था उधर, थोड़ा बताइए पूरा।
20 लाख चेंज का कंप्लेंट है। आग्रो इंडस्ट्री में चोरी करा, उसके बारे में हम लोग इंक्वायरी करते करते हुए यहाँ तक आया।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଅଭିଯୋଗ ହେଇଛି ପାଖାପାଖି 20 ଲକ୍ଷ ରୁ 21 ଲକ୍ଷ ଟଙ୍କା ଯାହା ଅଭିଯୋଗ ହେଇଛି, କ୍ରାଇମବ୍ରାଞ୍ଚ Hyderabad police ପାଖରେ ଅଭିଯୋଗ ହେଇଛି।
हमारा मालूम हुआ गोपाल चंद्र बेहरा बोल के अक्यूज्ड है, A1 है, उसका साला है रविंद्र बेहरा।
ସେ ଅଭିଯୋଗ ବର୍ତ୍ତମାନ ତଦନ୍ତ ଚାଲିଛି।
उधर से कितना रुपया वो लोग लेके आया था, चोरी किया था वो लोग?
ଯେହେତୁ ବ୍ୟାଗରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଚିତ୍ର ଦେଖାଉଛି,
20 इंच।
अच्छा, अभी तक आपको कितना रुपया मिल चुका है?
କ୍ରାଇମବ୍ରାଞ୍ଚ ଅଫିସରଙ୍କର ଯେଉଁ ବ୍ୟାଗ ରହିଛି, ଏ ବ୍ୟାଗରେ କି ପଇସା ରହିଛି ଏବଂ ସେ ବ୍ୟାଗକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ତାଙ୍କର ଯୋଉ ଶାଶୁ
अभी हमें गिनती नहीं करे, वो पीछे पानी के अंदर छुपा है, कवर में छुपा है, निकाले। अभी गिनती करके बाकी का पैसा बारे में
कितना
ରହିଛନ୍ତି ଏବଂ ତାଙ୍କ
इंक्वायरी।
आदमी को अब तक गिरफ्त किया गया है?
ଯେହେତୁ ଶଳାକୁ
एक आदमी अब गिरफ्तार है, एक आदमी आउटस्टैंडिंग है।
हाँ,
अभी पश्चिम बंगाल भी हमारा टीम गया।
हाँ, पश्चिम बंगाल में।
पश्चिम बंगाल।
हाँ।
पश्चिम बंगाल जो है हावड़ा ब्रिज करने नेताजी नगर कॉलोनी है, वो बंदा वहाँ लोकेट हुआ।
ये पहले अब कभी किए थे कि ये पहले टाइम चोरी किया उसने कंपनी से?
फर्स्ट टाइम चोरी करे।
हाँ।
कंपनी में से फर्स्ट टाइम 10 साल से कर रहा काम ही, अभी चोरी करा हमने।
अच्छा, और क्या जानकारी इधर से मिल रही है क्या?
अभी हम इंक्वायरी कर रहे, बाद में बताएंगे आप मीडिया को।
हाँ, ନିହାତି ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ମଧ୍ୟ ଛାନଭିନ୍ ଜାରି ରଖିଛି। ଯେଉଁ ହାଇଦ୍ରାବାଦ ଏକ ପୋଲିସ ଟିମ୍ ଆସିଛି, ସେ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଛାନଭିନ୍ ଆରମ୍ଭ କରିଛି। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ଯେ ଖତ ଗଦାରେ ଟଙ୍କା ରଖିଥିଲେ, ଇଏ ହେଉଛି ସବୁଠୁ ବଡ଼ ଅଭିଯୋଗ ଆସିଛି। ଯେତେବେଳେ ତାଙ୍କୁ ପ୍ରଥମେ ଆସି ପଚରାଉଚରା ଆରମ୍ଭ କଲେ, କିନ୍ତୁ ସେତେବେଳେ ଶାଶୁ କୌଣସି ପ୍ରକାର ମାନିବାକୁ ତାଙ୍କର ନାରାଜ ଥିଲେ, ଯାହାଫଳରେ ସେମାନେ ବାଧ୍ୟ ହେଲେ ଚଢ଼ାଉ କରିବା ପାଇଁ। ଏବଂ ଚଢ଼ାଉ କରିବା ପରେ ଖତ ଗଦାରୁ ପୁଳା ପୁଳା ଟଙ୍କା ବାହାରିଛି। ଏବଂ ଏ ଟଙ୍କା କେତେ ଟଙ୍କା ବର୍ତ୍ତମାନ ସମୟରେ ତାଙ୍କୁ ରିକଭରି ହେଇଛି ବା ଆଉ କେତେ ଟଙ୍କା ବାକି ଅଛି, ଇଏ ତମାମ ଘଟଣା ବର୍ତ୍ତମାନ ସମୟରେ ସେମାନେ ଛାନଭିନ୍ ଜାରି ରଖିଛନ୍ତି। ଏବଂ କମର୍ଦା ପୋଲିସର ସହାୟତା ମଧ୍ୟ ନେଇକି ସେମାନେ ଏଠାକୁ ଆସିଛନ୍ତି ଏବଂ ଏଠାରେ ତାଙ୍କ ଘରୁ ବର୍ତ୍ତମାନ ସମୟରେ ଶାଶୁଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରୁଛି। ଏବଂ ଯେଉଁ କଥା ଏବେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ ଆମେ ଯେ ପଶ୍ଚିମବଙ୍ଗରେ ମଧ୍ୟ କୋଉଠି ନା କୋଉଠି ଇଏ ସେ ଯେଉଁ ନଗର ରହିଛି ସେଠାରେ ମଧ୍ୟ ସେମାନେ ବର୍ତ୍ତମାନ ସମୟରେ ସେଠାକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ଛାନଭିନ୍ କରିବେ। କିନ୍ତୁ ଇଏ ଯେଉଁ କମର୍ଦା ଅଞ୍ଚଳର ଯେଉଁ ରହିଛି, ଇଏ ଯେଉଁ ତାଙ୍କର ଏଗ୍ରୋ କମ୍ପାନୀ ପାଖାପାଖି 10 ବର୍ଷ ହେଲା ସେ କାମ କରୁଥିଲେ। ଏବଂ 10 ବର୍ଷ କାମ କରିବା ପରେ ଯେଉଁଠି 3 ଦିନ ଛୁଟି ରହିଥିଲା କମ୍ପାନୀର, 3 ଦିନ ଛୁଟି ରହିବା ପରେ ତାହାରି ଭିତରେ ସୁଯୋଗ ନେଇ ସେ ସେଠାରୁ ଟଙ୍କା ଚୋରି କରିଥିଲେ। ଏବଂ ସେଠାରେ ଅଭିଯୋଗ ହେବା ପରେ ପ୍ରଥମ ତାଙ୍କର ଯେଉଁ ଶଳା ରହିଛି, ଶଳାଙ୍କୁ ସେ ପୋଲିସ ସେଠାରେ ଅଧିକ ପଚରାଉଚରା କରିଥିଲା, କାହିଁକି ନା ଶଳା ତାଙ୍କର ଜଳେଶ୍ୱର ଷ୍ଟେସନକୁ ଆସିଲା ଏବଂ ଶାଶୁଙ୍କୁ ଟଙ୍କା ଦେଇକି ଗଲା। ଇଏ ତମାମ ଘଟଣା କୋଉଠି ନା କୋଉଠି ଇଏ ଏକ ପ୍ରଶ୍ନ ସୃଷ୍ଟି ହେଉଛି, କିଭଳି ଭାବରେ ସେ ସେଠାରୁ ଆସିଲା ଏବଂ ଏଠାରେ ଟଙ୍କା ରଖିଲା ଏବଂ ଏଠି ଶାଶୁ ଟଙ୍କା ଆଣିକି ରଖିଲେ, ଖତ ଗଦାରେ ରଖିଛନ୍ତି, କାହିଁକି ନା ସାମାନ୍ୟତଃ ଯେଉଁ ଖତ ଗଦା କୁହାଯାଉଛି ଯେ ସେ ଜାଗାରେ ଟଙ୍କା ରଖିଛନ୍ତି। ଏବଂ ତାଙ୍କୁ ଯେତେବେଳେ ପ୍ରଥମେ ପଚରାଉଚରା କରାଯାଇଛି ସେତେବେଳେ ସେ କୌଣସି କଥା ତାଙ୍କର ମାନିବା ପାଇଁ ନାରାଜ।
ଓକେ ଜଗନ୍ନାଥ, ଆମକୁ ଟିକେ ସେ ଦୃଶ୍ୟ ଦେଖାଇ ପାରିବେ କି ଯେଉଁଠାରୁ ଟଙ୍କା ଜବତ କରାଯାଇଛି, ଯେଉଁ ଖତ ଗଦା କଥା କୁହାଯାଉଛି ତାର ଦୃଶ୍ୟ ଆମେ ଦେଖିପାରିବା କି?
ହଁ, ନିହାତି ଭାବରେ ପ୍ରିୟଙ୍କା, ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଘର ପଛପଟର ଚିତ୍ର। ସାମାନ୍ୟତଃ ଯେତେବେଳେ ଗାଈ ଗୋରୁମାନେ ଘରରେ ରୁହନ୍ତି, ସେମାନଙ୍କର ଯେଉଁ ସବୁ ଇଏ ରହିଛି, ସେଠାରେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ରଖାଯାଇ ଖତ ଗଦା କରାଯାଇଛି, ସେ ଖତ ଗଦାରୁ ଟଙ୍କା ମିଳିଛି। ଆପଣଙ୍କୁ ମୁଁ ପୁରା ଭିଜୁଆଲ ଦେଖାଉଛି, ଆପଣ ଜାଣିପାରୁଥିବେ। ମୁଁ ସେ ଜାଗାକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବି ଯେ କେଉଁ ଜାଗାରେ କେଉଁ ଭଳି ହିସାବରେ ଟଙ୍କାକୁ ଆଣିକି ରଖାଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ପ୍ରିୟଙ୍କା, ଇଏ ଯେଉଁ ଜାଗା, ଇଏ ଏକ ପୋଖରୀ ପାଖରେ ଇଏ ଖତ ଗଦା, ଅର୍ଥାତ୍ ଇଏ ଜାଗାରେ ଟଙ୍କାକୁ ପୋତିକି ରଖିଥିଲେ। ଇଏ କୋଉଠି ନା କୋଉଠି ପ୍ରଶ୍ନ ଆଜି ସୃଷ୍ଟି ହେଉଛି। ଯେତେବେଳେ ସେ ମାନୁନଥିଲେ, ପୋଲିସ ଛାନଭିନ୍ ଆରମ୍ଭ କଲା ଇଏ ଖତ ଗଦାରେ। ଇଏ ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଆପଣଙ୍କୁ ମୋ ଚିତ୍ର ଦେଖାଉଛି। ଇଏ ଯେଉଁ ଖତ ଗଦା, ଇଏ ଖତ ଗଦାରେ ପୁରା ଇଏ ଯେଉଁ କଦଳୀ ଗଛ ମୂଳ ଏବଂ ଖତ ଗଦା, ଇଏ ଜାଗାରେ ସେ ଟଙ୍କା ଆଣିକି ରଖୁଛନ୍ତି। ତ କୋଉଠି ନା କୋଉଠି କେତେ ଟଙ୍କା ଆଣିଥିଲେ ଏବଂ ଆଗରୁ ଆଉ କୋଉଠି ଏସବୁ କରିଛନ୍ତି କି, ଇଏ ତମାମ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ୍ ଆରମ୍ଭ କରିଛି। କାହିଁକି ନା ଇଏ ଜାଗାରେ ଗୋଟେ ଟଙ୍କା ରଖିବା କୋଉଠି ନା କୋଉଠି। ଏବଂ ଆହୁରି ଏକ ଜାଗାରେ ମଧ୍ୟ ପୋଲିସ ଛାନଭିନ୍ କରିଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଇଏ ଯେଉଁ ଘର ରହିଛି, ଇଏ ଘର ଭିତରେ ବି ମଧ୍ୟ ସେ ଟଙ୍କା ରଖିଥିଲେ। ବର୍ତ୍ତମାନ ସମୟରେ ପୋଲିସ ସବୁଆଡ଼େ ବର୍ତ୍ତମାନ ସମୟରେ ଛାନଭିନ୍ ଆରମ୍ଭ କରିଛି। ଇଏ ଦେଖନ୍ତୁ, ଇଏ ଯେଉଁ ଜାଗା, ଇଏ ଜାଗାରେ ପୋଲିସକୁ ମଧ୍ୟ ସୁରାକ ମିଳିବା ଏକ ତାଙ୍କ ପାଇଁ ଚ୍ୟାଲେଞ୍ଜ, କାହିଁକି ନା ଇଏ ଜାଗାରେ ବି କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏ ଜାଗାରୁ ଟଙ୍କା ହୁଏତ ରଖାଯାଇଥିବ, କିନ୍ତୁ ବିଡ଼ା ବିଡ଼ା ଟଙ୍କାକୁ ଏ ଜାଗାରେ ଲୁଚାଇକି ରଖାଯାଇଛି। ଏବଂ କୋଉଠି ନା କୋଉଠି ସେମାନେ ଏକ ବ୍ୟାଗ ଭିତରେ ଟଙ୍କା ଆଣିକି ଏ ଜାଗାରେ ରଖିଥିଲେ ପ୍ରିୟଙ୍କା।
ଓକେ, ବିଲକୁଲ, ଇଏ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ରେ ଏକ୍ସକ୍ଲୁସିଭ ଦୃଶ୍ୟ ବା ଭିଜୁଆଲ ଆମକୁ ଦେଖାଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଯେ ଟଙ୍କାକୁ କେଉଁଠାରେ ରଖିଥିଲେ, ଯେଉଁ ଖତ ଗଦା କଥା କୁହାଯାଉଛି ଏଠି ସେ ଟଙ୍କାକୁ ରଖିଥିଲେ ଏବଂ ଛାନଭିନ୍ ଯେତେବେଳେ କରିଥିଲା ପୋଲିସ ତାପରେ ଯାଇକି ଟେର ପାଇଥିଲା ବା ଜାଣିପାରିଥିଲା ଏଠି ଟଙ୍କା ରହିଛି ଏବଂ ବର୍ତ୍ତମାନ ୟାକୁ ଜବତ କରାଯାଇଛି। ଆହୁରି ମଧ୍ୟ ତଦନ୍ତ ଆଗକୁ ବଢୁଛି, ଛାନଭିନ୍ ମଧ୍ୟ ପୋଲିସ କରୁଛି, ହୁଏତ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ଜଗନ୍ନାଥ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର।